ସମୁଦ୍ରରେ ବଢ଼ିବ ଭାରତର ଦବଦବା। ଭାରତୀୟ ନୌସେନାରେ ସାମିଲ ହେଲା ଶକ୍ତିଶାଳୀ ଆଇଏନ୍ଏସ୍ ତାରାଗିରି। ପୂର୍ବ ସାମୁଦ୍ରିକ ସୀମାରେ ଦେଶର ଶକ୍ତି ବଢ଼ାଇବାକୁ ନୌସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ୱାରସିପ୍ ଆଇଏନ୍ଏସ୍ ତାରାଗିରି। ବିଶାଖାପାଟଣା ନାଭାଲ ଡକ୍ୟାର୍ଡରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଏହା ସହିତ ଆଜି ଲଞ୍ଚ ହୋଇଛି ଆଇଏନ୍ଏସ୍ ଅରିଧମନ। ସମୁଦ୍ରରେ ଶତ୍ରୁଙ୍କୁ କରିବ ଧ୍ୱଂସ। ଭାରତ ଏହାର ତୃତୀୟ ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଧମନ ଲଞ୍ଚ କରିଛି, ଯାହା ଏହାର ନୌସେନା ପରମାଣୁ ଶକ୍ତିକୁ ଏକ ପ୍ରମୁଖ ବୃଦ୍ଧି ପ୍ରଦାନ କରିଛି। ଶୁକ୍ରବାର ଦିନ ଭାରତ ଏହାର ତୃତୀୟ ପରମାଣୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଧମନ S4କୁ ନୌସେନାରେ ସାମିଲ କରିଛି। ବିଶାଖାପାଟଣାରେ ଅନୁଷ୍ଠିତ ଏହି କମିଶନିଂ ସମାରୋହ ଏକ ଗୁପ୍ତ ସ୍ଥାନରେ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିକାଶ ବିଷୟରେ ଇଙ୍ଗିତ କରି ଲେଖିଛନ୍ତି, "ଏହା ଶବ୍ଦ ନୁହେଁ, ଏହା ଶକ୍ତି। ଅରିଧମନ।" ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଚତୁର୍ଥ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ତାରାଗିରି ଏବେ ଭାରତୀୟ ନୌସେନାର ଅଭିନ୍ନ ଅଙ୍ଗ। ପ୍ରାୟ 6670 ଟନ୍ ଓଜନ ବିଶିଷ୍ଟ ଏହି ଯୁଦ୍ଧ ଜାହାଜ ଭାରତର ସାମୁଦ୍ରିକ କ୍ଷମତାକୁ ଆହୁରି ସୁଦୃଢ଼ କରିବ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମୁମ୍ବାଇର ମାଝାଗାଁଓ ଡକ୍ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ଜାହାଜ 75%ରୁ ଅଧିକ ସ୍ୱଦେଶୀ ଯନ୍ତ୍ରାଂଶ ବ୍ୟବହୃତ ହୋଇଛି। ଏହା କେବଳ ଏକ ଯୁଦ୍ଧ ଜାହାଜ ନୁହେଁ, ବରଂ ଭାରତର ଆତ୍ମନିର୍ଭରଶୀଳତାର ଏକ ବଡ଼ ପ୍ରମାଣ। ଏଥିରେ ବ୍ରହ୍ମୋସ ଭଳି ସୁପରସୋନିକ୍ କ୍ଷେପଣାସ୍ତ୍ର ଓ ସଫଳ ସ୍ୱଦେଶୀ ଆଣ୍ଟି ସବମାରିନ୍ ସିଷ୍ଟମ ମଧ୍ୟ ରହିଛି। ଏହା ଶତ୍ରୁର ଗତିବିଧି ଉପରେ ନଜର ରଖିବା ସହିତ ଯେକୌଣସି ପରିସ୍ଥିତିରେ ତତ୍କାଳ ଜବାବ ଦେବାରେ ସକ୍ଷମ ହେବ। ସମୁଦ୍ରରେ ବଢ଼ିବ ଭାରତର ଦବଦବା। ଭାରତୀୟ ନୌସେନାରେ ସାମିଲ ହେଲା ଶକ୍ତିଶାଳୀ ଆଇଏନ୍ଏସ୍ ତାରାଗିରି। ପୂର୍ବ ସାମୁଦ୍ରିକ ସୀମାରେ ଦେଶର ଶକ୍ତି ବଢ଼ାଇବାକୁ ନୌସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ୱାରସିପ୍ ଆଇଏନ୍ଏସ୍ ତାରାଗିରି। ବିଶାଖାପାଟଣା ନାଭାଲ ଡକ୍ୟାର୍ଡରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଏହା ସହିତ ଆଜି ଲଞ୍ଚ ହୋଇଛି ଆଇଏନ୍ଏସ୍ ଅରିଧମନ। ସମୁଦ୍ରରେ ଶତ୍ରୁଙ୍କୁ କରିବ ଧ୍ୱଂସ। ଭାରତ ଏହାର ତୃତୀୟ ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଧମନ ଲଞ୍ଚ କରିଛି, ଯାହା ଏହାର ନୌସେନା ପରମାଣୁ ଶକ୍ତିକୁ ଏକ ପ୍ରମୁଖ ବୃଦ୍ଧି ପ୍ରଦାନ କରିଛି। ଶୁକ୍ରବାର ଦିନ ଭାରତ ଏହାର ତୃତୀୟ ପରମାଣୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଧମନ S4କୁ ନୌସେନାରେ ସାମିଲ କରିଛି। ବିଶାଖାପାଟଣାରେ ଅନୁଷ୍ଠିତ ଏହି କମିଶନିଂ ସମାରୋହ ଏକ ଗୁପ୍ତ ସ୍ଥାନରେ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିକାଶ ବିଷୟରେ ଇଙ୍ଗିତ କରି ଲେଖିଛନ୍ତି, "ଏହା ଶବ୍ଦ ନୁହେଁ, ଏହା ଶକ୍ତି। ଅରିଧମନ।" ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଚତୁର୍ଥ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ତାରାଗିରି ଏବେ ଭାରତୀୟ ନୌସେନାର ଅଭିନ୍ନ ଅଙ୍ଗ। ପ୍ରାୟ 6670 ଟନ୍ ଓଜନ ବିଶିଷ୍ଟ ଏହି ଯୁଦ୍ଧ ଜାହାଜ ଭାରତର ସାମୁଦ୍ରିକ କ୍ଷମତାକୁ ଆହୁରି ସୁଦୃଢ଼ କରିବ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ମୁମ୍ବାଇର ମାଝାଗାଁଓ ଡକ୍ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ଜାହାଜ 75%ରୁ ଅଧିକ ସ୍ୱଦେଶୀ ଯନ୍ତ୍ରାଂଶ ବ୍ୟବହୃତ ହୋଇଛି। ଏହା କେବଳ ଏକ ଯୁଦ୍ଧ ଜାହାଜ ନୁହେଁ, ବରଂ ଭାରତର ଆତ୍ମନିର୍ଭରଶୀଳତାର ଏକ ବଡ଼ ପ୍ରମାଣ। ଏଥିରେ ବ୍ରହ୍ମୋସ ଭଳି ସୁପରସୋନିକ୍ କ୍ଷେପଣାସ୍ତ୍ର ଓ ସଫଳ ସ୍ୱଦେଶୀ ଆଣ୍ଟି ସବମାରିନ୍ ସିଷ୍ଟମ ମଧ୍ୟ ରହିଛି। ଏହା ଶତ୍ରୁର ଗତିବିଧି ଉପରେ ନଜର ରଖିବା ସହିତ ଯେକୌଣସି ପରିସ୍ଥିତିରେ ତତ୍କାଳ ଜବାବ ଦେବାରେ ସକ୍ଷମ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।